ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରକ୍ଷାବନ୍ଧନ ତରଫରୁ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ସକାଳ ପ୍ରଥମେ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମରୁ ଆରମ୍ଭ କରିବା। ମୁଁ ଠାକୁର ପୂଜା ଅଧା କରୁଛି, ମୋ ଭାଇ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି। ପ୍ରଥମେ ମୁଁ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇକି ତାପରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିବା ସଙ୍ଗେ ସଙ୍ଗେ ମୋ ଭାଇ ସାଙ୍ଗେ ସାଙ୍ଗେ ପଳେଇଲା ଆଉ ମୁଁ ଗଲି ବି ଖରାବେଳ ପାଇଁ ରୋଷେଇବାସ କ'ଣ କରିବା ପାଇଁ, କାହିଁକିନା ଖରାବେଳକୁ ବି ଆଜି ବହୁତ ଲୋକ ଆସିବାର ଅଛି। ଏଇ ଗୋଟେ ବେଳ ବାଜିଗଲା, ମୋ ରୋଷେଇବାସ ବି ସରିଗଲା ଆଉ ତା ଭିତରେ ଏମାନେ ସମସ୍ତେ ବି ଆସିକି ପହଞ୍ଚିଗଲେ। ଦେଖନ୍ତୁ ସବୁ କେମିତି କ'ଣ କରୁଛନ୍ତି। ଏଠି ଦୁଇ ଭଉଣୀମାନଙ୍କର ବାଡ଼ିଆ ବାଡ଼ିଆ ଆରମ୍ଭ ହୋଇଗଲା ଆଉ ସେମାନେ ବି ଏ ବର୍ଷ ପ୍ରଥମ ଥର ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ତାପରେ ସମସ୍ତେ ଏବେ ଘରକୁ ଆସିକି ଏକାଠି ହେଇଗଲେ, ଖିଆପିଆ ବି ସରିଯାଇଛି ଆଉ ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମେ ଚିଚି ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ଭାଇ ଭାଉଜଙ୍କ ହାତରେ। ତାପରେ ସମସ୍ତେ ଜଣେ ଜଣେ ହେଇକି ରାକ୍ଷୀ ବାନ୍ଧିବେ। ଧାଡ଼ିକି ଲମ୍ବା କରି ବସି ପଡ଼ୁଛନ୍ତି। ବଡ଼ ମଣିଷଟା ବି ମଝିରେ କୋଳରେ ବସିଛି, ସିଏ ବି ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ସେପଟ ଲାଷ୍ଟରେ ଯିଏ ବସିଛନ୍ତି ମୋ ସ୍ୱାମୀ, ମାନେ ସେ କେବେ ତାଙ୍କ ଭଉଣୀମାନଙ୍କୁ ଉପହାର ଦେଇନଥିଲେ ରାକ୍ଷୀ ପୂର୍ଣ୍ଣିମାରେ। ସବୁବେଳେ ଗୋଟିଏ ଆଠିନିକିଆ ଚକୋଲେଟ୍ ଦେଇଦେବେ, କହିବେ ୟାକୁ ତିନି ଜଣ ଯାକ ଭାଗ ବାଣ୍ଟିକି ନେଇଯିବ। ଆଉ ଏଇ ବର୍ଷ ପ୍ରଥମ ଥର ପାଇଁ ତାଙ୍କ ରୋଜଗାର ପଇସାରେ ସେ ରାକ୍ଷୀ ପାଉଣାଟା କିଣିକି ନେଇକି ଆସିଛନ୍ତି। ସେଇ କଥା ସମସ୍ତେ ଭାରି ଖୁସି ହେଉଛନ୍ତି, ଯାହା ହଉ। ଏବେ ଜଣେ ଜଣ କରି ସମସ୍ତେ ଗିଫ୍ଟ ନେଉଛନ୍ତି ଆଉ ଫଟୋ ଉଠାଉଛନ୍ତି। ବହୁତ ମଜାମସ୍ତି ସରିଲା। ତାପରେ ରାତି ହେଇଗଲା ଆଉ ସମସ୍ତେ ଯିଏ ଯୁଆଡ଼େ ତାଙ୍କ ଘରକୁ ଯିବା ପାଇଁ ବାହାରିଲେ ଆଉ ବାହାରେ ଭରିକି ସମସ୍ତେ ନିଜ ନିଜ ଘରକୁ ଗଲେ। ଇଏ ଗଲେ ତାଙ୍କୁ ଛାଡ଼ିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।